ଭାଇ, କ'ଣ ହେଲା? ପୁଣି ଟେନସନରେ? ମୁଁ ଏଇ କିଛି ଦିନ ହେବ ଲକ୍ଷ୍ୟ କରୁଛି ଆପଣ ବହୁତ ଟେନସନରେ ରହୁଛନ୍ତି। କେଉଁ ଗୋଟେ କଥାକୁ ନେଇକି ଅନ୍ୟମନସ୍କ ରହୁଛନ୍ତି। କ'ଣ ହେଇଛି ଭାଇ?
ନାଇଁ ରବି, ସେମିତି କିଛି ବି ନାହିଁ।
କିଛି ତ ଗୋଟେ ହେଇଛି ଭାଇ। ଯଦି ଆପଣ କହିବାକୁ ଚାହୁଁନାହାନ୍ତି ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ପଚାରିବିନି।
ଆରେ ନାଇଁ, ସେମିତି କିଛି ବି ନୁହେଁ। ଆକ୍ଚୁଆଲି ସେ ଗୋଟେ କଲ୍ ଆସିଥିଲା ତ, ସେଇ ବିଷୟରେ ଭାବୁଥିଲି। ଆଚ୍ଛା, ଆମ ଘରକୁ ଜଣେ କିଏ ସ୍ତ୍ରୀ ଲୋକ ଆସିଛନ୍ତି ପରା, ତୁ ଯାଇ ତାଙ୍କୁ ଦେଖା କଲୁ?
ହଁ ଭାଇ, ମୁଁ ଏଇ ଏବେ ଦେଖା କରିକି ଆସିଲି। ବହୁତ ଇନୋସେଣ୍ଟ ମଣିଷ ଭଳିଆ ଜଣାପଡ଼ୁଛନ୍ତି। ଆମ ଘରେ ଆସିକି ରହୁଛନ୍ତି, ଦେଖା ନ କଲେ କାଳେ ଖରାପ ଭାବିବେ, ସେଇଥିପାଇଁ ଦେଖା କରିକି ଚାଲି ଆସିଲି।
ଭଲ କଲୁ।
ହଁ ଭାଇ, ମୋତେ ମେସେଜ୍ ଆସିଥିଲା, ଭିଜା ଷ୍ଟାମ୍ପେଡ଼ ହେଇଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ।
ଠିକ୍ ଅଛି, ତୁ ତ ସେଗୁଡ଼ା ସବୁ ବୁଝୁଛୁ, ମୋର ଆଉ ଚିନ୍ତା କରିବାର କ'ଣ ଅଛି?
ରାଜ, ସରସ୍ୱତୀ ମା କିଏ, କୋଉଠୁ ଆସିଛନ୍ତି, କାହିଁକି ଆସିଛନ୍ତି, ଆମେ ସେ କଥା ଜାଣିନେ। ତା ସାଙ୍ଗକୁ ତମେ ତାଙ୍କ ସହ କାଳେ ବେଶୀ ଆଟାଚ୍ ହେଇଯିବ, ସେ କଥା ବି ଘର ଲୋକ ବହୁତ ଡରୁଛନ୍ତି। ଆଉ ତା ସାଙ୍ଗକୁ ସରସ୍ୱତୀ ମା ନିଜ ବିଷୟରେ ବି ନିଜେ ଭଲସେ କିଛି କହିପାରୁନାହାନ୍ତି, ତେଣୁ।
ଓ, ତାମାନେ ତମେ ବି ଘର ଲୋକଙ୍କ ସହିତ ସାମିଲ ହେଇଗଲ ତାହେଲେ?
ନାଇଁ ରାଜ, ପ୍ଲିଜ୍ ତମେ ମୋ କଥାକୁ ଭୁଲ ବୁଝନି।
ମୁଁ ତମକୁ ଭୁଲ ବୁଝୁନି ରାନୀ, ମୁଁ ତୁମକୁ ବେଶ ଭଲ ଭାବରେ ବୁଝି ସାରିଛି। ତମେ ଆମ ଘର ଲୋକଙ୍କ କଥାକୁ ଅଧିକ ଇମ୍ପୋର୍ଟାନ୍ସ ଦିଅ, କିନ୍ତୁ ଗୋଟେ କଥା ମନେ ରଖ, ଯିଏ ଯେତେ ଯାହା କହିଲେ ବି ମା ଏଇଠି ରହିବେ। ଏ ଘରୁ ତାଙ୍କୁ କେହି ବି ବାହାର କରିପାରିବେନି କି ମୋ ପାଖରୁ ତାଙ୍କୁ କେହି ଅଲଗା କରିପାରିବେନି। No one.
ତମେ ମୋ କଥାକୁ ଭୁଲ ବୁଝୁଛ ରାଜ। ଦେଖ, ମୁଁ ଏ ଘର ଲୋକଙ୍କ ସପୋର୍ଟ ନେଇ କିଛି କହୁନି କି ମୁଁ କହୁନି କି ତମେ ମାଆକୁ ଏ ଘରୁ ବାହାର କରିଦିଅ। ଆଉ ଯଦି ମୋ ମନରେ ସେମିତି କିଛି ଥାନ୍ତା, ତାହେଲେ ତାଙ୍କୁ ଏ ଘରକୁ ଆଣିବାରେ ମୁଁ ତମ ସହ କେବେ ବି ସାମିଲ ହେଇନଥାନ୍ତି। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି, ତମେ ତାଙ୍କ ସହ ବେଶୀ ଆଟାଚ୍ ହୁଅନି। ରାଜ, ତମେ ତାଙ୍କ ସହ କଥା ହୁଅ, ତାଙ୍କୁ ଭଲ ପାଅ, ତାଙ୍କୁ ସ୍ନେହ କର, ତାଙ୍କର ସେବା ଯତ୍ନ ବି କର, କିନ୍ତୁ ତମେ ତମ ଜୀବନର ସ୍ୱତନ୍ତ୍ର ସ୍ଥାନ ତାଙ୍କୁ ଦିଅନି। କାରଣ ସନ୍ତାନ ପାଇଁ ମା ବାପାଙ୍କ ସ୍ଥାନ ଆଉ କେହି ବି ପୂରା କରିପାରିବେନି। ପ୍ଲିଜ୍ ରାଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେମିତି ହେଲେ ସେ ଯେବେ ଏ ଘରୁ ଯିବେ, ସେତେବେଳେ ତମକୁ ହିଁ ବେଶୀ କଷ୍ଟ ଲାଗିବ।
ରାଜ, ମୋ ବାପା ଚାଲିଗଲା ପରେ ମୁଁ ଏଯାଏଁ ବି ସେ କଷ୍ଟ ଅନୁଭବ କରୁଛି। ମୁଁ ଚାହୁଁନି କି ତମେ ବି ସେ କଷ୍ଟ ଅନୁଭବ କର।
ଗେଷ୍ଟ ରୁମ୍ରେ ତ କେହି ନାହାନ୍ତି, କିନ୍ତୁ ରବି କହୁଥିଲା ସେ ସ୍ତ୍ରୀ ଲୋକ ଏଇଠି ଅଛନ୍ତି ବୋଲି। ଏଠି ଯଦି ନାହାନ୍ତି ତାହେଲେ ସେ ଗଲେ କୁଆଡ଼େ? ଏନିୱେଜ୍, ମୁଁ ତାଙ୍କ ସାଙ୍ଗରେ କାଲି ଦେଖା ହେଇଯିବି।
ରାନୀ, ଇଏ ମାଙ୍କ ରୁମ୍କୁ କାହିଁକି ଆସିଥିଲେ?
ଘରେ ଗେଷ୍ଟ ଅଛନ୍ତି, କଥା ହେବାକୁ ଆସିଥିବେ।
ଇଏ କ'ଣ କଥା ହେବେ?
ବଡ଼ ଅଜବ ଲୋକ ତମେ। ଏଇ ଟିକେ ସମୟ ଆଗରୁ ପା କହୁଥିଲ ମାଆଙ୍କୁ ଏ ଘରେ କେହି ଭଲ ପାଉନାହାନ୍ତି, ତାଙ୍କ ସହ କଥା ହେଉନାହାନ୍ତି। ଏବେ ବାପା ତାଙ୍କ ସହ କଥା ହେବାକୁ ଆସିଲେ ତ ତମକୁ ଏକଥା ଭଲ ଲାଗୁନି?
ତମେ ସବୁବେଳେ ତାଙ୍କୁ ହିଁ ସପୋର୍ଟ କଲ। ସେ ଯାହା କହୁଛନ୍ତି, ଯାହା କରୁଛନ୍ତି, ତମକୁ ଠିକ୍ ଲାଗୁଛି।
ଆଉ ତମ ପାଇଁ ସେ ସବୁ ଯାହା କହୁଛନ୍ତି ଯାହା କରୁଛନ୍ତି ସେସବୁ ଭୁଲ, ଏଇଆ ତ?
ତମ ସହିତ ନା ଯୁକ୍ତି ଲାଗିବାଟା ହିଁ ଭୁଲ।
ଆରେ, ତମେ ଦି ଜଣ ମାକୁ ଦେଖିବାକୁ ଚାଲି ଆସିଲ? ଆଚ୍ଛା, ତମେ ମାନେ କାହା ବିଷୟରେ କଥା ହଉଥିଲ?
ମୋ ଶ୍ୱଶୁରଙ୍କ ବିଷୟରେ ମା, ମାନେ ୟାଙ୍କ ଡାଡଙ୍କ ବିଷୟରେ।
ଆଚ୍ଛା, ସେ ଆସି ଆପଣଙ୍କ ସହିତ କ'ଣ କଥା ହେଲେ ମା?
ଆପଣ ବୋଧହୁଏ ଜାଣିନଥିବେ, ରାଜ ମୋ ପୁଅ।
ହଁ, ସିଏ ମୋ ସହିତ କଥା ହେଇକି ଗଲେ।
କ'ଣ କହିଲେ ଆପଣଙ୍କୁ? ନିଶ୍ଚୟ କିଛି ଏପଟ ସେପଟ କଥା କହିଥିବେ।
ନାଇଁ ନାଇଁ, ବହୁତ ଭଲ କଥା କହିକି ଗଲେ, ଖାସ କରି ତମ ବିଷୟରେ ଭଲ କଥା କହିଲେ।
ମୋର ତାଙ୍କ କଥା ଉପରେ ଟିକେ ବି ଭରସା ନାହିଁ ମା। ସେ ଆପଣଙ୍କୁ ଯାହା ବି କହିଲେ ଆପଣ ତାଙ୍କ କଥା ଜମାରୁ ଶୁଣିବେନି, ଆଉ ତାଙ୍କ କଥା କିଛି ବି ଲୁଚେଇବେନି। ସେ ଆପଣଙ୍କୁ ଯାହା ଯାହା କହିବେ ଆପଣ ମୋତେ ସବୁ କହିଦେବେ।
ନାଇଁ ବାବା, ମୁଁ ସତ କହୁଛି, ସେ ବହୁତ ଭଲ ଲୋକ, ମୋତେ ଭଲ କଥା କହିକି ଗଲେ।
ଆପଣ ତାଙ୍କ ଡାଡଙ୍କ ବିଷୟରେ ଯେତେ ବି ଭଲ କୁହନ୍ତୁ ନା ମା, କିନ୍ତୁ ସେ ଆପଣଙ୍କର କୌଣସି କଥାକୁ ବି ବିଶ୍ୱାସ କରିବେନି। ବାପା ଆଉ ପୁଅଙ୍କ ଭିତରେ ଅହିନକୂଳ ସମ୍ପର୍କ। ଅବଶ୍ୟ ବାପା ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ ଛାଇ ପଡ଼ିଲେ ଏକ ନାଇଁ। ମା, ଘରେ ସମସ୍ତଙ୍କୁ ବାପା ବହୁତ ଭଲ ଲାଗନ୍ତି, କିନ୍ତୁ ୟାଙ୍କ ପାଇଁ ସେ ପୁରାପୁରି ଓଲଟା।
ମା, ସତରେ ସେ ଆପଣଙ୍କୁ କିଛି କହିନାହାନ୍ତି ତ?
ନାଇଁ ନାଇଁ ରାଜ, ମୁଁ କହିଲି ନା, ସିଏ ମୋତେ ଯଦି ସେମିତି କିଛି କହିଥାନ୍ତେ ମୁଁ ତମ ଆଗରେ ନିଶ୍ଚୟ କହିଥାନ୍ତି। ଆଚ୍ଛା, ତମେ ତମ ଡାଡଙ୍କ ସହିତ ଝଗଡ଼ା କରୁଛ?
କୁହ, ମାଙ୍କ ଆଗରେ କାହିଁକି ଚୁପ୍ ରହିଲ? କୁହ।
ରାନୀ, କ'ଣ ହେଇଛି ତମେ ବି ତ କହିପାରିବ ନା?
ମା, ସେ ବହୁତ ଲମ୍ବା କାହାଣୀ, ମୁଁ ଯଦି ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରିବି ନା ପୁରାପୁରି ଥକିଯିବି।
ସେସବୁ ଛାଡ଼ନ୍ତୁ ମା, ମୋତେ କୁହନ୍ତୁ ଆପଣ ଏ ସହରକୁ ଆସି କାହାକୁ ଖୋଜୁଥିଲେ?
ମା, କ'ଣ ଆମ ଆଗରେ ସେ କଥା କହିବାକୁ ଆପଣଙ୍କୁ ଖରାପ ଲାଗୁଛି?
ନାଇଁ ନାଇଁ, ସେମିତି କିଛି ନୁହେଁ। ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି।
କିଛି ପ୍ରୋବ୍ଲେମ୍ ହେଇନି ତ ମା? ହଉ ଠିକ୍ ଅଛି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆମେ ଦି ଜଣ ଆପଣଙ୍କ ପାଇଁ ନୂଆ ନା, ଆପଣ ଆମକୁ ଧୀରେ ଧୀରେ ଜାଣିଗଲା ପରେ ସବୁ କଥା କହିବେ। ହଁ, ଆମେ ଆପଣଙ୍କ ପାଇଁ ଖାଇବା ନେଇକି ଆସିଥିଲୁ, ଆପଣ ଖାଇନେବେ। ଆମେ ତାହେଲେ ଏବେ ଆସୁଛୁ, ଚାଲ।
ଯୋଉ କଥା ମୁଁ ନିଜେ ବି ଜାଣିନି, ତମକୁ କେମିତି କହିବି ରାନୀ? ମୁଁ କେବଳ ଏତିକି ଜାଣିଛି, ମୋ ସ୍ୱାମୀଙ୍କ ନାଁ କୈଳାସ, ଆଉ ମୋ ପୁଅ ନା, ମୋ ପୁଅ ନା କଣ ହେଲା ତମ ନାଁ? ଟିକେ କହିଲ, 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 ମୋ ଧନୁଟା କହିଲ, କହିଲ। ତମ ନାଁ ହେଲା କୈଳାସ ରାଜ। କହିଦିଅ ଟିକେ, କହିଦିଅ, କହିଦିଅ, କୈଳାସ ରାଜ।
ଭାଇ, ଆପଣଙ୍କ ପାସପୋର୍ଟ, ଭିସା ଓ ଫ୍ଲାଇଟ୍ ଟିକେଟ୍ ସବୁ ଏଇଥିରେ ଅଛି। କାଲି ସକାଳେ ଆପଣଙ୍କ ଫ୍ଲାଇଟ୍ ଅଛି।
ଠିକ୍ ଅଛି। ଆରେ, ଆଉ କ'ଣ କହୁଥିଲୁ କି?
ଭାଇ, ମୁଁ କ'ଣ କହୁଥିଲି କି ଆପଣ ଭାଉଜଙ୍କୁ ଘରୁ କାହିଁ ଫେରେଇ ଆଣୁନାହାନ୍ତି? ସେ କୋଉଠି ଅଛନ୍ତି ଆପଣ ଖୋଜୁନାହାନ୍ତି କ'ଣ ପାଇଁ? ମୁଁ ମାନୁଛି ଆମ ପାଖରେ ଆଗରୁ ପଇସା ନଥିଲା, ସେଇଥିପାଇଁ ଆପଣ କାହାର ସାହାଯ୍ୟ ନେଇପାରିନଥିଲେ। କିନ୍ତୁ ଏବେ ତ ଆମ ପାଖରେ ଟଙ୍କାର ଅଭାବ ନାହିଁ। ଆପଣ ପୁଲିସଠୁ ଆରମ୍ଭ କରି ପ୍ରାଇଭେଟ୍ ଡିଟେକ୍ଟିଭ ପର୍ଯ୍ୟନ୍ତ ଯାହାକୁ ବି ଭାଉଜଙ୍କୁ ଖୋଜିବା କଥା କହିବେ, କେହି ବି ମନା କରିବେନି। ତାପରେ ବି ଆପଣ ଚୁପ୍ କ'ଣ ପାଇଁ? କ'ଣ ଆପଣଙ୍କୁ କେବେ ବି ଲାଗିନି ଆପଣ ଚାହିଁଥିଲେ ଭାଉଜଙ୍କୁ ଖୋଜି ପାରିଥାନ୍ତେ? ଆକ୍ଚୁଆଲି ୟା ଭିତରେ ସତ କ'ଣ ମୁଁ ସେ କଥା ଜାଣିନି, ଆଉ ସେ କଥା ନ ଜାଣି ଆପଣଙ୍କୁ ଏତେ କଥା କହିଲି। ଆପଣଙ୍କ ମନରେ କଷ୍ଟ ଦେବାକୁ ମୁଁ ଚାହୁଁନଥିଲି, ତାପରେ ବି ନିଜକୁ ଅଟକେଇ ନପାରିକି ଆପଣଙ୍କୁ ଏସବୁ ପ୍ରଶ୍ନ ପଚାରିଲି। ମୋତେ ଭୁଲ ବୁଝିବେନି ପ୍ଲିଜ୍।
ଆରେ ନାଇଁ ରବି, ସେମିତି କିଛି ବି ନୁହେଁ। ରାତି ବହୁତ ହେଲାଣି, ତୁ ଯା, ଯାଇକି ରେଷ୍ଟ ନେ। କାଲି ସକାଳେ ମୁଁ ଠିକ୍ ଟାଇମ୍ରେ ସିଙ୍ଗାପୁର ବାହାରିଯିବି।
ଆଜ୍ଞା।
ତୁ ଠିକ୍ କହିଛୁ ରବି, ମୁଁ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତି, ଆରତୀଙ୍କୁ ଖୋଜିକି ବାହାର କରିପାରିଥାନ୍ତି, କିନ୍ତୁ ମୁଁ ସେମିତି କିଛି ବି କଲିନି, କାରଣ ମୋ ହାତଟା ବନ୍ଧା ହେଇଯାଇଛି। ଆଉ ଏ ସତ ମୁଁ ତମମାନଙ୍କୁ କେମିତି କହିବି ରବି, କେମିତି କହିବି?
ରାଜ, ସେଠି ବସି କ'ଣ ଭାବୁଛ? ରାତି ବହୁତ ହେଲାଣି, ଶୋଇବା ଆସ।
ରାନୀ, ଯଦି ମାଙ୍କୁ ରାତିରେ ଭୋକ ଲାଗିବ ତାହେଲେ ଅନ୍ଧାରେ କିଚେନକୁ କେମିତି ଯିବେ ସେ?
ତାମାନେ ତମେ ସେତେବେଳେ ବସି ମାଙ୍କ କଥା ହିଁ ଭାବୁଥିଲ? ରାଜ, ତମେ କ'ଣ ସମସ୍ତଙ୍କ ପାଇଁ ଏମିତି ଚିନ୍ତା କର?
ଲାଇଫରେ ସମସ୍ତଙ୍କର କିଛି ନା କିଛି କଥା ପାଇଁ ଡର ଥାଏ ରାନୀ। କିଛି ଲୋକଙ୍କୁ ସମ୍ପତ୍ତି ହରାଇବାର ଡର ଥାଏ ତ କିଛି ଲୋକଙ୍କୁ ସେମାନେ ଖରାପ ନ ହେଇଯାଆନ୍ତୁ ବୋଲି ଡର ଥାଏ। ଠିକ୍ ସେମିତି ମୋତେ ମୋ ନିଜ ଲୋକଙ୍କୁ ହରାଇବାର ବହୁତ ଅଧିକ ଡର ଥାଏ। ଏ ଦୁନିଆରେ ମୋ ନିଜ ଲୋକ ବହୁତ କମ୍ ଅଛନ୍ତି ରାନୀ। ତମେ ଜାଣିଛ, ଏ ଘରେ ମୋତେ ସମସ୍ତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। କିନ୍ତୁ ଏ ଘର କି ଏ ଘରର ଲୋକମାନେ ମୋତେ କେହି ବି ସେତିକି ଆପଣାର ଲାଗନ୍ତିନି। ଏମିତି ନୁହେଁ ଯେ ମୁଁ ସେମାନଙ୍କ ପାଇଁ ଚିନ୍ତା କରେନି, କିନ୍ତୁ ତମର କି ମାଙ୍କର ଯଦି କିଛି ହେଇଯାଏ ତାହେଲେ ସେ ସହିବା ଶକ୍ତି ମୋ ପାଖରେ ନାହିଁ, ନାହିଁ ମୋ ପାଖରେ। ଜଣା ନାହିଁ କାହିଁକି ମୁଁ ତାଙ୍କ ସହିତ ଏତେ ଆଟାଚ୍ ହେଇଯାଉଛି, କିଏ ଜାଣେ। ପଛେ ଯାହା ବି ହେଇଯାଉ, ମୁଁ ତାଙ୍କୁ କେବେ ବି ହରାଇ ପାରିବିନି। ଜୀବନରେ ବହୁତ କିଛି ହରାଇ ସାରିଛି ମୁଁ ରାନୀ, ବହୁତ କିଛି। ଆଉ ତାର କଷ୍ଟ କେବଳ ମାତ୍ର କିଛି ଲୋକ ଜାଣିପାରନ୍ତି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ରାଜ ଆଉ ରାନୀଙ୍କ ରୁମ୍ କୋଉଟା? କୋଉଠି ମୁଁ ତାଙ୍କୁ ଏବେ ଖୋଜିବି? ଏଇଟା ବୋଧେ ରାଜଙ୍କ ରୁମ୍। ଏ ଘରେ କେତେ ଲୋକ ଅଛନ୍ତି, କିନ୍ତୁ କେହି ବି ଦେଖାଯାଉନାହାନ୍ତି।
ମା, ଆପଣ ଏ ରୁମ୍ରେ କ'ଣ କରୁଛନ୍ତି?
ତମକୁ ଖୋଜିବା ପାଇଁ ମୁଁ ବାହାରକୁ ଆସିଥିଲି ବାବା, ହେଲେ କୋଉଠି ବି ପାଇଲିନି। ଖାଲି ତମକୁ କାହିଁକି, ଘରେ କାହାକୁ ବି ଖୋଜି ଖୋଜି ପାଇଲିନି। ଶେଷକୁ ମୁଁ ଭାବିଲି ଏଇଟା ତମ ରୁମ୍, ସେଥିପାଇଁ ଚାଲି ଆସିଲି।
ଏଇ ରୁମ୍କୁ ଆପଣ ଆଉ କେବେ ବି ଆସିବେନି।
କାହିଁକି ରାଜ? ମୁଁ ଏଠିକି ଆସିକି କିଛି ଭୁଲ କରିଦେଇଛି?
ନାଇଁ, ଭୁଲ ଆପଣଙ୍କର ନୁହେଁ, ଭୁଲ ତାଙ୍କର।
ତାଙ୍କର? ତାଙ୍କର ମାନେ କାହାର?
ମାନେ ଏ ରୁମ୍ରେ ଯିଏ ରହୁଛନ୍ତି ତାଙ୍କର।
ଏଇ ରୁମ୍ରେ କିଏ ରହୁଛନ୍ତି?
ସେ ରହୁଛନ୍ତି, ଏଇଟା ତାଙ୍କରି ରୁମ୍।
ଓ, ମାନେ ତମ ଡ୍ୟାଡଙ୍କ ରୁମ୍ ଏଇଟା?